ଓକିଲ ଚରିତ୍ର ମୁଁ କରିନଥିଲି କେବେ। ପ୍ରଥମ ଥର ପାଇଁ, ମୋର କ୍ୟାରିୟର ଭିତରେ ପ୍ରଥମ ଥର ପାଇଁ ଓକିଲ ଚରିତ୍ର ଏବଂ ଏଇଟା କମେଡି। ଆପଣଙ୍କର ଭଗିଆ ବାରିଜା ତ ଅଲଗା ଥିଲା, ମୁଁ ତା ଦେହରେ ଗୋଟେ ମୁଖ୍ୟ ପ୍ରୋଟାଗନିଷ୍ଟ କ୍ୟାରେକ୍ଟର କରିଥିଲି। ଏଥିରେ ଗୋଟେ କ୍ୟାରେକ୍ଟର, ଯୋଉ ବିଭିନ୍ନ କ୍ୟାରେକ୍ଟର ଅଛନ୍ତି ତା ଭିତରେ କାହାଣୀକି ଗତିଶୀଳ କରି ନେବା ପାଇଁ ଗୋଟେ ଚରିତ୍ର, but comedy, out and out comedy। ଦୁର୍ଗାରେ ମୁଁ ଯୋଉ ଚରିତ୍ର ପ୍ଲେ କରିଛି, ଗୁଣ ଭାଇ, ମାନେ ହିରୋଇନ, ଆମେ ହିରୋଇନ ବି ଆଡଭୋକେଟ, ମୁଁ ବି ଆଡଭୋକେଟ। ତ ପ୍ରଥମ ଥର ପାଇଁ ଓକିଲ ଭୂମିକା କରିବା ଗୋଟେ ନିଆରା ଅନୁଭୂତି ଥିଲା ଏବଂ ଯେହେତୁ କମେଡି ଅଛି ଏବଂ ମୁଁ ତାକୁ ବହୁତ ମନ ଧ୍ୟାନ ଦେଇକରି କରିଛି ଏବଂ ମୁଁ ଆଶା କରିବି ନିଶ୍ଚିତ ଭାବରେ ଏହା ଲୋକଙ୍କ ହୃଦୟକୁ ଛୁଇଁବ।
ଆଜ୍ଞା, ଚଳଚ୍ଚିତ୍ରରେ ଓକିଲ ଭୂମିକା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା, ଯାହାକି ମାନେ କୋର୍ଟରେ ଯେତେବେଳେ ଜେରା ହୁଏ, ସେତେବେଳେ ଅଲଗା ଅଲଗା ୱାର୍ଡ, ଓକିଲାତି ୱାର୍ଡ ୟୁଜ୍ ହୁଏ। ତ ହରି ଭାଇ ସେମିତି କିଛି ଫେସ୍ କରୁଛନ୍ତି ନା କମେଡି କମେଡି?
ନାଇଁ, କମେଡି ଅଛି, ମାନେ ସେଇ କୋର୍ଟ କଚେରୀ କଥା, ଆଡଭୋକେଟର କଥା, କିନ୍ତୁ କମେଡି ୱେରେ ମୋର ଯୋଉ ଚରିତ୍ର ତା କମେଡି ୱେରେ ପ୍ରେଜେଣ୍ଟ ହେଇଛି ଏବଂ ନିଶ୍ଚିତ ଭାବରେ ଲୋକଙ୍କୁ ମୁଁ ମାନେ ଲୋକଙ୍କ ମନ ଉଣା କରିବିନି। ମୁଁ ହାସ୍ୟରସ ମାଧ୍ୟମରେ ଲୋକଙ୍କୁ ନିଶ୍ଚିତ ହସେଇବାକୁ ଚେଷ୍ଟା କରିବି।
ଆଜ୍ଞା, ଆପଣଙ୍କ ଜଜ୍ ଯିଏ ଅଛନ୍ତି, ସେ ଆଗରୁ ଓକିଲାତି କରୁଥିଲେ। ସେ ପ୍ରମୋସନ ପାଇକି ବର୍ତ୍ତମାନ ଜଜ୍ ହେଇଯାଇଛନ୍ତି। ଆପଣ ତାଙ୍କ ଭୂମିକା ପ୍ଲେ କରିଛନ୍ତି?
ନା, ଏ ଗୋଟେ ଅଲଗା ଚରିତ୍ର। ଆପଣଙ୍କୁ ମୁଁ ବର୍ତ୍ତମାନ ସବୁ ଖୋଲିକିରି କହିବିନି। ସିନେମା ହଲକୁ ଆସିବେ, ଦେଖିବେ ଏବଂ ଦେଖିଲେ ମୋ ଚରିତ୍ର ଦେଖିବେ, ତା ସାଙ୍ଗରେ ଦୁର୍ଗାର ଚରିତ୍ର ଦେଖିବେ, ଦୁର୍ଗା ସିନେମା।
ଯେହେତୁ ସଫଳତା ମିଳିଛି, ଲାଗୁଛି?
ନିଶ୍ଚିତ ଆଶା କରିବା ଭଗିଆ ବାରିଜାକୁ ଲୋକମାନଙ୍କର ଯୋଉ ଅଯାଚିତ ସଫଳତା, ଭଲ ପାଇବା, ଆଶୀର୍ବାଦ, ମୁଁ ଅଭିଭୂତ। ମୁଁ ନତମସ୍ତକ ଲୋକମାନଙ୍କ ନିକଟରେ, ଏତେ ଭଲ ପାଇବା ଦେଲେ ସିନେମାକୁ। ଏବଂ ସେମିତି ଆଶା କରିବି ଯେ ପ୍ରତ୍ୟେକ ସିନେମାକୁ, ଦୁର୍ଗା କାହିଁକି, ପ୍ରତ୍ୟେକ ସିନେମାକୁ ଓଡ଼ିଆ ଲୋକ ଦେଖନ୍ତୁ, ଭଲ ସିନେମାକୁ ଆଶୀର୍ବାଦ କରନ୍ତୁ। ତା ଦ୍ୱାରା ଆମେମାନେ ଭଲ ଭଲ ସିନେମା କରିବାକୁ ଆମେ ଆହୁରି ଆଗଭର।
ଯୋଉ ରୋଷ୍ଟର ମାନେ ଘରେ ବସିକି ଟିକେ ଟ୍ରେଲର ଦେଖିକି 15 ସେକେଣ୍ଡ, 20 ସେକେଣ୍ଡ ଦେଖିକି ରିଭ୍ୟୁ କରିଦେଉଛନ୍ତି, ଇଏ ଏଇ ଫିଲ୍ମ କପି, ସେ ସେଇ ଫିଲ୍ମ କପି, କିନ୍ତୁ ହଲକୁ ଆସୁନାହାନ୍ତି, ଚଳଚ୍ଚିତ୍ର ଦେଖୁନାହାନ୍ତି। ସେମାନଙ୍କ ପାଇଁ ଆପଣ କଣ କହିବେ?
କଣ କହିବା ତ, ମୋବାଇଲ ସମସ୍ତଙ୍କ ହାତରେ, ସୋସିଆଲ ମିଡିଆ ସମସ୍ତଙ୍କ ଘରେ ଘରେ, ତେଣୁ ଯିଏ ଯାହାର ଇଚ୍ଛାର ମାଲିକ। ତେଣୁ
15 ସେକେଣ୍ଡ ଭିଜୁଆଲ କେବେ ନିର୍ଣ୍ଣୟ କରିପାରିବନି ନା।
କିନ୍ତୁ ଏମିତି ଜଣେ ଲୋକ, ଗୋଟେ ପ୍ରଯୋଜକ ହଉ, ଗୋଟେ ନିର୍ଦ୍ଦେଶକ ହଉ କି ଟେକ୍ନିସିଆନ, କଳାକାର ଗୋଷ୍ଠୀ ହଉ, ଯୋଉ କେତେ ପରିଶ୍ରମ, କେତେ ସଂଗ୍ରାମ କରିକିରି ଗୋଟେ ସିନେମା କରୁଛନ୍ତି, ତାକୁ ଆମେ ସିନେମା ହଲକୁ ଯାଇକି ଦେଖିକିରି ତାପରେ ଆମେ ମତାମତ ଦେବା, ତା ବହୁତ ସ୍ୱାଗତ ଯୋଗ୍ୟ। ଭଲ ସିନେମାକୁ ପ୍ରୋତ୍ସାହିତ କରନ୍ତୁ, ଖରାପ ସିନେମାକୁ ଆପଣ ଗାଳି ଦିଅନ୍ତୁ, ଆମେ ସ୍ୱୀକାର କରିବାକୁ ବାଧ୍ୟ ହବୁ। କିନ୍ତୁ 15 ସେକେଣ୍ଡ ଦେଖିକିରି କହିବା ମୋ ମତରେ ଠିକ ନୁହେଁ।
ଭାଇ, ଦଶହରା ଅଲଗା ନନ୍ ଓଡ଼ିଆ ସିନେମା ବି ଆସୁଛି, କିନ୍ତୁ ଓଡ଼ିଶା ସିନେମା ହଲର ଅଭାବ ରହୁଛି। ତାକୁ ନେଇ ଆପଣ
ସେଇଟା ସେ ବିଷୟ ସରକାରୀ ସ୍ତରରେ ହଉ, ବେସରକାରୀ ସ୍ତରରେ ହଉ, ଆଲୋଚନା ହେଇଛି ଏବଂ ଓଡ଼ିଆ ସିନେମାର ଏଇ ଯୋଉ ପରିସ୍ଥିତି, ସେ ପାଇଁ ଆମେ ସମସ୍ତେ ଦାୟୀ ବୋଲି କହିବା ଏବଂ ତାହା କେମିତି ଓଡ଼ିଆ ସିନେମା ଶିଳ୍ପ ଆହୁରି ଚଳଚଞ୍ଚଳ ହେବ, ସେଥିପାଇଁ ଆମେ ସରକାରୀ ବେସରକାରୀ ସ୍ତରରେ ଉଦ୍ୟମ ଜାରି ରହିଛି ଏବଂ ମୁଁ ଆଶାବାଦୀ ଯେ ନିଶ୍ଚିତ ଭାବରେ ତାର ସୁଫଳ ଆଗାମୀ ଦିନରେ ଆପଣମାନେ ଦେଖିବେ।
ତ ଭାଇ, ଏଠି ଆଉ ଗୋଟେ ଆମ ଓଡ଼ିଆ ସିନେମା କଥା ଯଦି କଥା ହବା, ତ କଥାରେ ଯେମିତି ଅଛି, ବାହାଘର ସରିଯିବ, ସବୁ ପଇସା କ୍ଲିୟର ହେଇଯିବ, କିନ୍ତୁ ବ୍ରାହ୍ମଣ ଦକ୍ଷିଣାଟା କ୍ଲିୟର ହେଇନଥିବ। କିନ୍ତୁ ଗୋଟେ ଓଡ଼ିଆ ଫିଲ୍ମ ଯୋଉମାନେ କରୁଛନ୍ତି, ଏବେ ବି କରୁଛନ୍ତି, ଓରିଜିନାଲ କଣ୍ଟେଣ୍ଟ ନେଇ ଆସୁଛନ୍ତି, ପଇସା ଖର୍ଚ୍ଚ କରି ଫିଲ୍ମ କରୁଛନ୍ତି, କିନ୍ତୁ ପ୍ରମୋସନ ପଇସା ଖର୍ଚ୍ଚ କରିବାକୁ କୁଣ୍ଠାବୋଧ କରୁଛନ୍ତି। ତ କୋଉଠି ନା କୋଉଠି ଏଇଟା ଓଡ଼ିଆ ସିନେମାକୁ ତଳକୁ ରଖିବା ପାଇଁ ଗୋଟେ କାରଣ?
ନା, ମୁଁ ସେଟାକୁ ଭାବେନି। ତାର କାରଣ ବି ହେଉଛି କ'ଣ, ଯଦି ସିନେମା ଇଣ୍ଡଷ୍ଟ୍ରି ବ୍ୟାପକ ହବ, ବହୁତ ଅର୍ଥ ରୋଜଗାର ହବ, ତାପରେ ଲୋକମାନେ ଜାଣିବେ, ମାନେ ପ୍ରଡ୍ୟୁସର ମାନେ ବିଭିନ୍ନ ବିଭାଗରେ ଖର୍ଚ୍ଚ କରିବାକୁ ଆଗଭର ହେବେ। ତେଣୁ ଯେହେତୁ ସିନେମା ଶିଳ୍ପ ଅବିକା ସଂକୁଚିତ ହେଇଯାଇଛି, ତେଣୁ ସେଥିପାଇଁ ଡରୁଛନ୍ତି ସେମାନେ ଯେ ଆମେ କାହିଁକି ଏତେ ପଇସା ଖର୍ଚ୍ଚ କରିବା ପ୍ରମୋସନରେ। କିନ୍ତୁ ପ୍ରଯୋଜକ ବି ଅଛନ୍ତି, ଖର୍ଚ୍ଚ କରୁଛନ୍ତି। ମୁଁ ଭଗିଆ ବାରିଜାରେ ବି ବହୁତ ଖର୍ଚ୍ଚ କରିଥିଲି ପ୍ରମୋସନରେ, ଅନ୍ୟାନ୍ୟ ସିନେମା ବି ସବୁ ବହୁତ ଖର୍ଚ୍ଚ ହେଉଛି। ତେଣୁ ମୁଁ ମୋଟାମୋଟି ଭାବରେ ଏତିକି କହିବି ଯେ ଆମକୁ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ, ଅପେକ୍ଷା କରିବାକୁ ପଡ଼ିବ ଏବଂ ଗୋଟେ ରାତାରାତି ତ ସବୁ ଜିନିଷ ହେଇପାରିବନି, ଟିକେ ସମୟକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଏବଂ ଯୋଉ ଓଡ଼ିଆ ସିନେମା ଶିଳ୍ପ ଯେମିତି ଦିନେ ଚଳଚଞ୍ଚଳ ହେଇଥିଲା, ସେ ନିଶ୍ଚିତ ଭାବରେ ହବ। ଏବେ ଯୋଉ ଯୁବକ, ନୂଆ ପ୍ରଯୋଜକ, ନିର୍ଦ୍ଦେଶକ ଆସୁଛନ୍ତି, ସେମାନେ ଏଇ ଯୋଉ ଧାରାକୁ ଗତିଶୀଳ କରାଉଛନ୍ତି, ଆଗକୁ ନେଉଛନ୍ତି, ମଙ୍ଗ ଧରିଛନ୍ତି। ନିଶ୍ଚିତ ଭାବରେ ମୁଁ ଆଶା କରିବି ଯେ ଓଡ଼ିଆ ସିନେମାର ଗୋଟେ ଶୁଭ ଦିନ ଆସୁଛି।
ତ ଭାଇ, ଯେମିତି ପୂର୍ବରୁ ଆପଣ।
ୟା ପ୍ରମୋସନ ଏକ ୟୁନିକ୍ ଷ୍ଟାଇଲରେ କରିଥିଲେ, ମଲ୍ ହେଉ, ସାଧାରଣ ପବ୍ଲିକ ପ୍ଲେସ୍ ହଉ। ତ ଦୁର୍ଗାର କେମିତି କ'ଣ ପ୍ରମୋସନ?
ସେଇଟା ତାଙ୍କର ପ୍ରମୋସନ ନାଇଁ, ପ୍ରମୋସନ ଷ୍ଟ୍ରାଟେଜିଟା ସେମାନେ ପ୍ରଯୋଜକ, ନିର୍ଦ୍ଦେଶକ ଏବଂ ଯୋଉ ଆମ କ୍ରିଏଟିଭ ଲୋକ କହିପାରିବେ। ମୁଁ ଏଥିରେ ନାଇଁ, ମୁଁ କଳାକାର ହିସାବରେ ମୁଁ ଏଥିରେ ଏତେ ଇନଭଲ୍ଭ ନଥିଲି।
ସେ ବିଷୟରେ ଆପଣ କିଛି କଥା ଦୁର୍ଗା ପୂଜା ମଣ୍ଡପରେ ଆପଣ ପ୍ରମୋସନ ପାଇଁ ପହଞ୍ଚିଲେ କି?
ନାଇଁ, ତାଙ୍କର ଯୋଉ ପ୍ରମୋସନାଲ ଟିମ୍ ଯାହା ଯାହା ପ୍ଲାନିଂ କରିବେ, ସେଥିରେ ଆମେ ସହଯୋଗ କରିବା ଉଚିତ ଏବଂ ଆମେ କରିବୁ। ପ୍ଲାନିଂ ସେମାନେ କରୁଥିବେ, କ'ଣ କରିବେ।
ତ ଭାଇ, ଆମେ ଯଦି ଦେଖିବା ସାଉଥ ଫିଲ୍ମ ହଉ କି ହିନ୍ଦୀ ଫିଲ୍ମ ହଉ, ସେମାନେ ବିଭିନ୍ନ ଭିନ୍ନ ପ୍ରକାର ପ୍ରମୋସନ ତରିକା ପାଇଁ, ଖାସ କରି ପ୍ରମୋସନ ପାଇଁ ଯେଉଁମାନେ ଆକ୍ଟର ଆକ୍ଟ୍ରେସ୍ ଥାନ୍ତି, ସେମାନେ ମଧ୍ୟ ନିଜ ଆଡ଼ୁ ବହୁତ ପ୍ରମୋସନ ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ଦେଖାଯାଉଛି, ଫିଲ୍ମ ସରିଗଲେ, ସୁଟିଂ ସରିଗଲେ, ଆକ୍ଟର ଆକ୍ଟ୍ରେସ୍ ସେମାନଙ୍କର ଅନ୍ୟ କାମରେ ବିଜି ରହିଯାଉଛନ୍ତି, ପ୍ରଡ୍ୟୁସର କିମ୍ବା ତାଙ୍କର ପ୍ରମୋସନ ଟିମ୍କୁ ଟାଇମ୍ ଦେଉନାହାନ୍ତି। କ'ଣ କହିବେ?
କାଇଁ ଭଗିଆ ବାରିଜାନି ତ ସବୁ, ହଁ, ସବୁ ଆମର ଦେବଯାନୀ ହୁଅନ୍ତୁ, ବବି ମିଶ୍ର ହୁଅନ୍ତୁ, ଉପେନ୍ଦ୍ର ହୁଅନ୍ତୁ, ମୁଁ ସମସ୍ତେ ଆମେ ଲାଗିଥିଲୁ ଏବଂ ପ୍ରାୟ ଏଇ ସିନେମାରେ ବି ମୁଁ ଲାଗିଛି, ତେଣୁ ଅନ୍ୟମାନେ ବି ଲାଗିଛନ୍ତି।
ଦେବଯାନୀ ଆଉ ହରିଙ୍କୁ ସବୁଠି ଲୋକ ଦେଖିଥିଲେ, ଆଉ ବାକି କଳାକାରଙ୍କୁ ଦେଖିପାରିନଥିଲେ।
ନାଇଁ, ସବୁ ସମସ୍ତେ ନାଇଁ, ମୁଖ୍ୟ ଯେତେବେଳେ ନାୟକ ନାୟିକା ଉପରେ ଫୋକସ କରିକି ହୁଏ ସିନେମା ଏବଂ ସେମାନେ ପ୍ରମୋସନ କରନ୍ତି। ଏଥିରେ ମୁଁ ଜଣେ ସହ କଳାକାର, ମୁଁ ବି ତ ପ୍ରମୋସନ କରିବାକୁ ଆସିଛି। ଆମର ଉତ୍ତରଦାୟିତ୍ୱ ରହିବା ଦରକାର ଯେ ସିନେମା ଶିଳ୍ପ ଆଗକୁ ଯାଉ, ତା ପାଇଁ କ'ଣ କ'ଣ କରିବାକୁ ପଡ଼ିବ ଆମକୁ କରିବା ଉଚିତ। ଚଲୋ, thank you.